କାହାକୁ ମିଳିବ ଟିକେଟ୍? ରାଜ୍ୟ କଂଗ୍ରେସର ପ୍ରାର୍ଥୀ ଚୟନ ନେଇ ଏଆଇସିସି ସ୍କ୍ରିନିଂ କମିଟି ବୈଠକରେ କସରତ। ନେତା ଓ କର୍ମୀଙ୍କ ସହ କମିଟି ଅଧ୍ୟକ୍ଷ ଭିଡି ସତୀଶନଙ୍କ ଆଲୋଚନା। ବିଜୟ ସମ୍ଭାବନା ଓ ନୂଆ ଚେହେରାଙ୍କୁ ମିଳିପାରେ ସୁଯୋଗ। ଚିଲିକାରେ ନିର୍ମାଣ ହେବ ଦୁଇଟି ସିଗ୍ନେଚର ଓଭରବ୍ରିଜ୍। କୋଷ୍ଟାଲ ହାଇୱେ ପ୍ରକଳ୍ପ ବୈଠକ ପରେ ପୂର୍ତ୍ତ ସଚିବଙ୍କ ସୂଚନା। ସାତପଡ଼ା ପୁରୀ ରାସ୍ତା ଓ କୋଣାର୍କ ଅସ୍ତରଙ୍ଗ ରାସ୍ତାକୁ ସମୁଦ୍ର ନିକଟବର୍ତ୍ତୀ ନେବାକୁ ପ୍ରସ୍ତାବ। ବାଲେଶ୍ୱର ଗସ୍ତରେ ନବୀନ। 481 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ବିଜୁ ଯୁବ ବାହିନୀର ସମାବେଶରେ କଲେ ଯୋଗଦାନ। ସୁବର୍ଣ୍ଣରେଖା ସେତୁର ଶିଳାନ୍ୟାସ ସହ କେନ୍ଦ୍ରକୁ ସମାଲୋଚନା। ତାଳସାରୀ ମହୋତ୍ସବ ଉଦ୍ଘାଟିତ। ସଂସଦ ଅଧିବେଶନର ଶେଷ ଦିନ ରାଜ୍ୟସଭାରେ ରାଫେଲ ସମ୍ପର୍କିତ ସିଏଜି ରିପୋର୍ଟ ଉପସ୍ଥାପନ ପରେ ସାଇନେ ଡାଏ ଘୋଷଣା। ଲୋକସଭାର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସାଂସଦ ବଖାଣିଲେ ନିଜର ଅନୁଭବ। ଏବଂ ଆସନ୍ତାକାଲି ଭ୍ୟାଲେଣ୍ଟାଇନ୍ସ ଡେ। ଚଳିତ ବର୍ଷ ବିରୋଧ କରିବନି ବଜରଙ୍ଗ ଦଳ। ପ୍ରେମୀ ଯୁଗଳଙ୍କୁ କରାଇବ ସଚେତନ। ବିଛୁଆତି ଉପହାର ଦେବାକୁ ଚେତେଇଥିଲା କଳିଙ୍ଗ ସେନା। ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।